ସବସ୍କ୍ରାଇବ୍ କରିନିଅନ୍ତୁ ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଦବେଇ ଦିଅନ୍ତୁ ପାଖରେ ଥିବା ଘଣ୍ଟି ବଟନକୁ ଲାଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଥିବେ ହ୍ବାଟ୍ସ୍ଆପ୍ ନୋଟିଫିକେସନ୍ ଆସିଲେ ତ ଆପଣଙ୍କ ମନପସନ୍ଦ ଗୀତ ବାଜିବ, ତ ସେମିତି ଆପଣ କେମିତି କରିବେ, ତ ଚାଲନ୍ତୁ ଏଇ ଭିଡ଼ିଓରୁ ଜାଣିନେବା। ତ ଆପଣ ପ୍ରଥମେ ହ୍ବାଟ୍ସ୍ଆପ୍ ଓପନ୍ କରିଦେବେ। ତ ହ୍ବାଟ୍ସ୍ଆପ୍ ଓପନ୍ କଲା ପରେ ଉପରେ ଦେଖୁଛନ୍ତି ଥ୍ରୀ ଡଟ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଦେଖୁଛନ୍ତି ସେଟିଂ, ତ ସେଟିଂରେ କ୍ଲିକ୍ କରିବେ। ତାପରେ ଦେଖୁଛନ୍ତି ନୋଟିଫିକେସନ୍, ତ ସେ ଜାଗାରେ କ୍ଲିକ୍ କରିବେ। ତ ଏମିତି ଆସିଯିବ। ତ ଦେଖୁଛନ୍ତି ନୋଟିଫିକେସନ୍ ଟୋନ୍, ତ ସେ ଜାଗାରେ କ୍ଲିକ୍ କରିବେ। ତ ଏସବୁ ଟୋନ୍ ତ ଆପଣଙ୍କ ସବୁ ରଖିଥାନ୍ତି। ତ ଆପଣ ଯଦି ଆପଣଙ୍କର ମନପସନ୍ଦର ଗୀତ ଯଦି ରଖିବାକୁ ଚାହୁଁଛନ୍ତି, ଫ୍ରମ୍ ଫାଇଲ୍ ଦେଖୁଛନ୍ତି, ତ ସେଥିରେ କ୍ଲିକ୍ କରିବେ। ତ ଆପଣଙ୍କ ଫୋନ୍ରେ ଯେତେ ସବୁ ରିଙ୍ଗଟୋନ୍, ଗୀତ ସବୁ ଆସିଯିବ ଏଇ ଜାଗାରେ। ତ ଆପଣ ଯାହାକୁ ଚାହିଁବେ ରଖିପାରିବେ। ତ ସେଇଥିରେ କ୍ଲିକ୍ କରିବେ, କେବଳ କ୍ଲିକ୍ କରିବେ, ଆଉ କିଛି କରିବାର ନାହିଁ, ସେ ଅଟୋମେଟିକ୍ ରହିଗଲା। ତାପରେ ବ୍ୟାକ୍ କରିଦେବେ। ଦେଖନ୍ତୁ, ଏମିତି ରହିଗଲା ଅଟୋମେଟିକ୍। ଯେତେବେଳେ ଆପଣଙ୍କ ହ୍ୱାଟ୍ସଆପ୍କୁ ନୋଟିଫିକେସନ୍ ଆସିବ, ତ ସେ ଗୀତ ବାଜିବ। ସେ ଗୀତକୁ ଯଦି କାଟିବାକୁ ଚାହୁଁଛନ୍ତି, ତ ଆପଣ ନନ୍ରେ କ୍ଲିକ୍ କରିବେ, ବାସ୍ ପାଇଲା, ଆଉ ଗୀତ ବାଜିବନି, ଏତିକି। ତ ଆପଣ ଯଦି ଗୀତ ବଦଳରେ ଯଦି ଆପଣଙ୍କର ହ୍ବାଟ୍ସ୍ଆପ୍ ରିଙ୍ଗଟୋନ୍ ରଖିବାକୁ ଚାହୁଁଛନ୍ତି, ତ ଏଇସବୁ ଆସିଯିବ। ତ ଆପଣ ଯାହାକୁ ବି ସିଲେକ୍ଟ କରିପାରିବେ। ତ ଏମିତି ଆପଣ ମନପସନ୍ଦର ଗୀତ ରଖିପାରିବେ।